ବନ୍ଧୁ, ଆଜି ପ୍ରେମ ଦିବସ, ଭାଲେଣ୍ଟାଇନ୍ସ ଡେ। ଆଲୋ ମୋ ବୋଉ, ମାନେ ଲୋକ ଶିବରାତ୍ରି ଭୁଲିଗଲେ ମ। ନା, ସେ ପ୍ରେମରେ ଅଛି ଯଦି ପ୍ରେମରେ ରହିବା। ଆଚ୍ଛା, ପ୍ରେମ ଦେଖିବାକୁ ଚାହିଁବେ ଯଦି ପାର୍କ ଫାର୍କ ଆଡ଼େ ଯିବାକୁ ପଡ଼ିବ, ନାଇଁ କି? ଏଠିକା ନୁହଁ, ବେଙ୍ଗାଲୁରୁ ଚାଲନ୍ତୁ, ସେଠି ପ୍ରେମ ଦେଖିବେ। ରହିଯାଆନ୍ତୁ, ରହିଯାଆନ୍ତୁ, ଆଉ ବାଟ ଅଛି ଯେ ଆପଣ ଯିବେ ଦେଖିବେ। ଆପଣ ଏଠି ଦେଖନ୍ତୁ, ଆସୁ ଆସୁ ଏଠି ଗୋଟେ ଗାଈ ବାଟ ଭିଡ଼ିଲାଣି। ଏ ଭାଇ, ଏ ରାସ୍ତାଘାଟରେ ଗାଈ ଗୋରୁ ଯାହା ହେଉଛନ୍ତି, ସେ କ'ଣ ହେଉଛନ୍ତି ଥୟ ନାହିଁ ଜମା, ଖାଲି ଏପଟ ସେପଟ ସେପଟ ଏପଟ ସେପଟ। ଇଏ ଜରୁର ମାରଣା ଗାଈ ଆଜ୍ଞା। ଦେଖୁନାହାନ୍ତି କାରଟାକୁ ବି କେମିତି ଅଟକେଇକି ରଖିଛି, ଲୋକ ଆଇଲେ ବି ସେ ଘଉଡ଼େଇ ପକଉଛି। ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ। ଇଏ ଗାଈର ଏଇ ଯେଉଁ ବାଚାଳ ପଣିଆ ଦେଖି ଯାହା ଲାଗୁଛି, ଇଏ ବୋଧେ କିଛି ଗୋଟେ ଖୋଜୁଛି, ବିଚଳିତ ହେଇଯାଇଛି। କ'ଣ ହଜିଛି, କ'ଣ ଖୋଜୁଛି? ତା ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ହଜିଯାଇଛି ଆଜ୍ଞା। ଆପଣ କହିବେ ଗୋମାତାର ପୁଣି କି ମୂଲ୍ୟବାନ ଜିନିଷ ଅଛି ନା? ତା ମୂଲ୍ୟବାନ ଜିନିଷ ଏଇ କାର୍ ତଳେ ରହିଯାଇଛି ବନ୍ଧୁ। ହେଲେ ସେ କାର୍ ତଳୁ ତା ମୂଲ୍ୟବାନ ଜିନିଷକୁ ସେ କେମିତିଆ କାଢ଼ିବ, ପଶୁ ବୁଦ୍ଧି ତ ଜାଣିପାରୁନାହିଁ ଆଜ୍ଞା। ସେଇ ଲାଗି ବିକଳରେ ଏପଟ ସେପଟ ହେଇକି ଧାଇଁ ଯାଉଛି, କାଳେ କିଏ ତାକୁ ସାହାଯ୍ୟ କରିଦେବ କି ଆଉ ତା ମୂଲ୍ୟବାନ ଜିନିଷଟା ଫେରେଇ ଦେବ କି ଆଉ। ହଁ ବନ୍ଧୁ, ଗୋମାତାର ଏଇ ବିଚଳିତ ଭାବ ଦେଖି କିଛି ଲୋକ କାର୍ ପାଖକୁ ଆସିଲେ, କାରକୁ ଟେକିଲେ। ଗୋମାତାର ମୂଲ୍ୟବାନ ଜିନିଷଟା ଏଥର ମିଳିଗଲା। ଦେଖନ୍ତୁ ବନ୍ଧୁ, ଇଏ ହେଉଛି ଗୋମାତାର ସେଇ ମୂଲ୍ୟବାନ ଜିନିଷ, ତା ଛୁଆ, ତା ସନ୍ତାନ ବାଛୁରୀ କାର୍ ତଳେ ଚାପି ହେଇଯାଇଥିଲା, ବାହାରି ପାରୁନଥିଲା। ସେଇ ଯୋଗୁଁ ମା ମନ ଛାଟି ପିଟି ହେଉଥିଲା। ହବନି? ଆରେ ସିଏ ପା ଏନ୍ତୁଡ଼ି ଫଟେଇ ତାକୁ ଜନ୍ମ ଦେଇଛି ହୋ, କେମିତି ଦେଖିପାରିବ ତା ଆଖି ଆଗରେ ତା ଛୁଆ ଗାଡ଼ି ତଳେ ଚାପି ହେଇଯାଇଛି, ଛଟପଟ ହେଉଛି। ଏବେ ଦେଖନ୍ତୁ, ପାଖରେ ନିଜ ବାଛୁରୀ ଦେଖି ମାର ବିଚଳିତ ମନ କେମିତି ଏକବାର ଶାନ୍ତ। ସିଏ କେମିତି ତା ବାଛୁରୀକୁ ଶୁଙ୍ଘି ପକଉଛି, ସତେ ଯେମିତି କହୁଛି ତୁ ଡର ନା ଧନ, ତୋର କିଛି ହବ ନାହିଁ, ମୁଁ ଅଛି ବା। ଛୁଆ ଯୋଉଠି ଥିଲେ ବି ମା ତା ଶୁଭ ମନାସିଥାଏ ଆଉ ତାକୁ ବିପଦରୁ ମୁକୁଳେଇବା ପାଇଁ ନିଜର ସବୁ ଉଦ୍ୟମ ଲଗେଇଥାଏ।